ଆନନ୍ଦପୁର ଉପଖଣ୍ଡରେ କାଳବୈଶାଖୀ ଘଟି ବ୍ୟାପକ କ୍ଷୟକ୍ଷତି ଘଟିଛି। ସୋମବାର ସନ୍ଧ୍ୟା 7:30ଠାରୁ 9ଟା ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ଅବିଶ୍ରାନ୍ତ ବର୍ଷା ପବନ ହୋଇଥିଲା। ଘଣ୍ଟାକୁ 100 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ ବହିବା ଯୋଗୁଁ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଗଛ ଉପୁଡ଼ି ଯାଇଥିବା ବେଳେ ଅନେକ ଚାଳ ଘରର ଛପର ଉଡ଼ିଯାଇଥିବା ଜଣାପଡ଼ିଛି। ତେବେ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଛି। ଶାସଙ୍ଗ ଗ୍ରାମକୁ ଯାଇଥିବା ରାସ୍ତାରେ ଏକ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ 11 କେଭି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗଛ କଟାଯାଇ ରାସ୍ତା ସଫା କରାଯାଇଛି। ବଞ୍ଚ ପଞ୍ଚାୟତ ଶିବାନାରାୟଣପୁର ଗ୍ରାମରେ ବିରାଟ ବିରାଟ ଗଛ ଉପରେ ଭାଙ୍ଗି ପଡ଼ିଛି। ଗ୍ରାମର ମୋହନ ଜେନାଙ୍କ ଘର ଉପରେ ଏକ ବୃହତ୍କାୟ ଲିମ୍ବ ଗଛ ଭାଙ୍ଗି ପଡ଼ିଥିବା ବେଳେ ଦିଲୀପ ଜେନାଙ୍କ ଘର ଉପରେ ଏକ ଶିରିଷି ଗଛ ଭାଙ୍ଗି ପଡ଼ିଛି। ଦୁଇଟି ଯାକ ପରିବାରର ଲୋକମାନେ ଘର ଭିତରେ ଥିବାବେଳେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେହିପରି ଛେନାପଦି, ବଞ୍ଚ, ଥକରୁଆ ଆଦି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏତେ ପରିମାଣର ବର୍ଷା ହୋଇଥିବାରୁ ଚାଷ ବିଲମାନଙ୍କରେ କିଆରି କିଆରି ପାଣି ଠିଆ ହୋଇଛି।
ଆଉ ଅଦ୍ଭୁତ ଯେତେ ଆଇଲା ମେଘ ପବନ, ଗଛ ପତ୍ର ସବୁ ଘର ଦ୍ୱାର ଭାଙ୍ଗି ଭାଙ୍ଗି ପକେଇଲା। ଆଉ ହାଉଳୁ ମାଉଳୁ ହେଇକି ଆମେ ଖାଲି ଗେଞ୍ଜି ମେଞ୍ଜି ହେଲୁ। ଆଉ ଗଛଟା ଧାଡ଼ ଧୁଡ଼ି କରି ପଇଲା, ଗୋଟେ ଶବଦ ଦେଲା ଯେମିତି। ମୋ ସାନ ପୁଅ ଠିଆ ହେଇଥିଲା, ହାଉଳି ଖାଇକି ଡାକିଲା, ପଳୁଅ ଘରୁ ବାହାରିକି। ଆଉ ବଡ଼ ନିମ ଗଛ ଏକରେ ଭାଙ୍ଗିଗଲା, ଆଉ ତାର ଖୁଣ୍ଟି ଭାଙ୍ଗିଗଲା। ଆମ ସାହିରେ ବହୁତ କ୍ଷତି ହେଇଯାଇଛି। ସେଠି ଗୋଟେ ଗଛ ପଡ଼ିଛି, ଆଉ ରୋଡ଼ ତ ଛେକି ଦେଇଛି। ଆମେ ଆଉ କ'ଣ କରିବୁ? ହଇରାଣ ହଉଛୁ।
7:30 8ଟା ବେଳେ ଜୋରରେ ପବନ ମେଘ ଆସିଲା। ପବନ ମେଘ ଆସିଲା ଭିତରେ ବଡ଼ ନିମ ଗଛ ଏକ ସେ ଘର, ଆମେ ସେ ଘରେ ଥିଲୁ, ଛୁଆ ପିଲା ସବୁ ରହିଛୁ। ଜୋର ଜାରରେ, ମାନେ ଏତେ ଜୋରରେ କଡ଼କାଡ଼ ହେଇକି ଘରଟା ଉପରେ ପଡ଼ିଲା, ଯାହାଦ୍ୱାରା କି ଆମେ ଜୀବନ ଧରିକି ମାନେ ଘରୁ ଛାଡ଼ିକି ପଳେଇଗଲୁ।
ଦିଲୀପ କୁମାର ଜେନା, ଶିବନାରାୟଣପୁର। ସାର୍, କାଲି ରାତି 8ଟା ଭିତରେ ଜୋରେ ପବନ ଆସିଲା। ଆମେ ସେଇ ସମୟରେ ଘରେ ରୋଷେଇ କରୁଥିଲୁ, ଛୁଆ ପିଲା ବି ଥିଲେ। ହଠାତ୍ କିନା କାଡୁ କାଡୁ ହେଲା। ଘରେ କହିଲେ, କ'ଣ ଏମିତି ହେଲା, କ'ଣ ଏମିତି ହେଲା? ଆସିକି ଦେଖିଲା ଭିତରେ ଘର ଉପରେ ଗଛଟା ପଡ଼ିଯାଇଛି। ଆମେ ଜୀବନ ବିକଳେ ସେ ଅନ୍ୟ ଘରକୁ ଧାଇଁକି ପଳେଇଲୁ। ଆଉ ଏଇ ଭିତରେ ତାର ଫାର ଗୁଡ଼ା ସବୁ ଛିଡ଼ି ଯାଇଛି, ଇଲେକ୍ଟ୍ରିକ୍ କନେକ୍ସନ୍ ପୁରା ଛିଡ଼ି ଯାଇଛି, ଯାହାଫଳରେ ଆଜ୍ଞା ଭାଙ୍ଗି ଯାଇଛି। ଯେଉଁ 25 ପରିବାର ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଟ୍ୟୁବୱେଲ୍ଟା ଭାଙ୍ଗିଯିବାରୁ ପାଣି ଲାଗି ବି ଲୋକ ହଇରାଣ ହେଉଛନ୍ତି।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।